ନବୀନ ଦର୍ଶକ, ପାଣ୍ଡିଆନ୍ ହେଉଛନ୍ତି ନିର୍ଦ୍ଦେଶକ। ଧର୍ମେନ୍ଦ୍ରଙ୍କ ବିରୋଧ ପଛରେ ପାଣ୍ଡିଆନଙ୍କ ବଡ଼ ଷଡ଼ଯନ୍ତ୍ର। ଧର୍ମେନ୍ଦ୍ରକୁ ଡରୁଛନ୍ତି କି ନବୀନ ଆଉ ପାଣ୍ଡିଆନ୍? ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ବିରୋଧ କରୁଛି। ଧର୍ମେନ୍ଦ୍ରଙ୍କ ବିରୋଧ ପଛରେ ନବୀନ ନା ତାମିଲ ବାବୁ? ନବୀନ ଦର୍ଶକ ସାଜିଛନ୍ତି ଏବଂ ପାଣ୍ଡିଆନ୍ ସାଜିଛନ୍ତି ନିର୍ଦ୍ଦେଶକ। ଭିତରେ ଖେଳୁଛନ୍ତି ପାଣ୍ଡିଆନ୍, ସାମ୍ନାକୁ ଆସୁଛନ୍ତି ନବୀନ ବାବୁ। ପାଣ୍ଡିଆନଙ୍କ ଉପରେ ନୁହେଁ, ନବୀନଙ୍କ ଉପରେ ସିଧା ନିଶାନା କରିଛନ୍ତି ବିଜେପି ବିଧାୟକ। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧକୁ ନେଇ ରାଜ୍ୟ ଏବେ ସରଗରମ ହୋଇଉଠିଛି। ଚାଲିଛି ବିଜେଡି-ବିଜେପି ମଧ୍ୟରେ ବୟାନବାଜି। ଏସବୁ ଭିତରେ ଧର୍ମେନ୍ଦ୍ରଙ୍କ ବିରୋଧ ପଛରେ କିଏ ନିର୍ଦ୍ଦେଶକ, କିଏ ରଚିଲା ଷଡ଼ଯନ୍ତ୍ର, ତାକୁ ନେଇ ଚାଲିଛି ଚର୍ଚ୍ଚା। ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ନାଁରେ ନବୀନ କେବେ କିଛି କହିଲେଣି କି ନା କେବେ କହୁଛନ୍ତି? ସେତେବେଳେ ସରକାରରେ ଥିଲେ, ଏବେ ବିରୋଧୀ ଦଳରେ ନବୀନ ବାବୁ କିଛି କହିନାହାନ୍ତି। ପଛରେ ରହି ସବୁଦିନ ଚଲାଉଛନ୍ତି। ଯେଉଁମାନେ ପାଣ୍ଡିଆନପନ୍ଥୀ, ସେମାନଙ୍କ ମଧ୍ୟରୁ 90% ବିଧାନସଭାକୁ ପଶିନାହାନ୍ତି। 24ରେ ନବୀନ ବାବୁ କୁଆଡ଼େ ଗଲେ? ନବୀନଙ୍କ ଉପରେ ପ୍ରଶ୍ନ। ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି କି? ସେ ବିଷୟରେ ଏକାଧିକ ପ୍ରଶ୍ନ କରିଛନ୍ତି ବିଧାୟକ ବିଭୂତି ପ୍ରଧାନ। ନବୀନ ପଟ୍ଟନାୟକଙ୍କ 24 ବର୍ଷର ଇତିହାସକୁ ସାମ୍ନାକୁ ଆଣି ତାଙ୍କ ନୈତିକତା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ସରକାରରେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ହେଲେ ପଛରେ ରହି ରାଜ୍ୟକୁ ଶାସନ କରୁଥିଲେ ପାଣ୍ଡିଆନ। ଏବେ ବି ପଛରେ ରହି ଷଡ଼ଯନ୍ତ୍ର ରଚୁଛନ୍ତି। ଧର୍ମେନ୍ଦ୍ରଙ୍କୁ ସମାଲୋଚନା କରୁଥିବା ନେଇ ବିଭୂତି କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ବିରୋଧ କରୁଛି, କିନ୍ତୁ ବିରୋଧ କରିବାର କାରଣ କ'ଣ? କେଉଁ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଓଡ଼ିଶା କ୍ଷତି ହୋଇଛି? ଏହି କାରଣରୁ ତୁମେ ବିରୋଧ କରୁଛ ତ କିଛି ନାହିଁ। କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ଧର୍ମେନ୍ଦ୍ର ପ୍ରଧାନ ଦେଶର କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଏସବୁ ବାହାନା କରି ବିରୋଧ କରିବା ଲକ୍ଷ୍ୟ। ନବୀନଙ୍କୁ ବିରୋଧ କରିବା ଉଚିତ ନଥିଲା, କାରଣ ତାଙ୍କ ସମୟରେ ବି ପ୍ରଶ୍ନପତ୍ର ଲିକ୍ ଆରମ୍ଭ ହୋଇ ଚାଲିଥିଲା। ସେହି ପ୍ରଶ୍ନପତ୍ରକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ପ୍ରଶ୍ନ ଉଠାଉଛନ୍ତି। ଏସବୁ ଧର୍ମେନ୍ଦ୍ରଙ୍କୁ ବିରୋଧ କରିବା ପାଇଁ କିଛି ପାଣ୍ଡିଆନପନ୍ଥୀ କାମରେ ଲାଗିଛନ୍ତି। ଧର୍ମେନ୍ଦ୍ରଙ୍କ ଛବିକୁ ମଳିନ କରିବା ପାଇଁ କାମ କରୁଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଧର୍ମେନ୍ଦ୍ରଙ୍କ ପ୍ରଭାବକୁ ନେଇ ଡର ଥିବାରୁ ଧର୍ମେନ୍ଦ୍ରଙ୍କ ଭାବମୂର୍ତ୍ତି ବିଗାଡ଼ିବା ପାଇଁ ପାଣ୍ଡିଆନ ଗୋଷ୍ଠୀ କାମ କରୁଛି ବୋଲି ସେ କହିଛନ୍ତି। Bureau report, Odia TV.